ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଭଲ ଅଛ ନା? ହଁ, ଭଲ ଥିବ। ମୁଁ ଭଲ ଅଛି। ଦେଖ, ମାଣବସା ଗୁରୁବାର ଆସିଲା ନା? ଧାନ ଦେଖ, ଏଇ ଧାନ ଏଇଟା ଛଡ଼ା ହଉଛି। ଏଇଟା ଛଡ଼ା ହେଲେ ବେଣ୍ଟି ହବ। ତାକୁ ଆଉ ଥରେ ସେ ଗୁନ୍ଥା ହବ। ଗୁନ୍ଥା ହେଇକି ବେଣ୍ଟି ହବ। ବେଣ୍ଟି ହେଲେ ମାଣ ପୂଜା ହବ, ମାଣ ବସିବ। ଛଡ଼େଇ ସାରିଲେଣି। ଆକୁ ସବୁ ଏମିତି ଛଡ଼େଇକି ଏମିତି ଏମିତି କରିକି ଏମିତି ଭଙ୍ଗା ହବ ସବୁ, ବେଣୀ ହବ ନା, ଏସବୁ ଏମିତି ଏମିତି ସବୁ ଭଙ୍ଗା ହବ। ଏତିକ ଛଡ଼ା ସରିଲାଣି, ଆଉ ଏତକ ଛଡ଼େଇନି, ଏଇଟା ସେମିତି ଅଛି, ଛଡ଼େଇନି। ଏତିକ ଛଡ଼ା ହବ। ଛଡ଼ା ହେଇସାରିଲା ପରେ ବେଣୀ ହବ। ଏଟା ହେଲା ଧଳା ଧାନ। ଦେଖନ୍ତୁ କେମିତି ଛଡ଼ାଯାଏ ଏଇଟା। ଏଇଟା ଏମିତି ଛଡ଼ା ହବ, ଏମିତି ଏମିତି ଛଡ଼ା ହେଇକି ଏମିତି ଏମିତି ହବ ଏଇଟା। ତାପରେ ଇଏ ସାଇଜ ହେଇକି କଟା ହବ ଛୁରୀରେ। ତାପରେ ଦେଖନ୍ତୁ କେମିତି ଛଡ଼ା ହେଇଗଲା, କେତେ ସୁନ୍ଦର ଦେଖାଗଲା, ଛଡ଼ା ହେଇଗଲା। ଏଟା ଏମିତି ଥିଲା, ଏଟା ଏମିତି ଛଡ଼ା ହେଇଗଲା। ଦେଖ, ଏବେ ଧାନ ବେଣ୍ଟି ହଉଛି। ବେଣୀ ହେଇଗଲା। ଦେଖ କେମିତି ବେଣୀ, ଏମିତି ବେଣୀ ହବ। ଏଟା ବେଣୀ ହେଲା, ତାପରେ ବେଣ୍ଟି ହବ। ଆକୁ ସାଇଜ କରିକି ବେଣ୍ଟି କରିବୁ। ବେଣ୍ଟି କଲେ ପୁଣି ଦେଖେଇବି ବେଣ୍ଟି କେମିତି ଗୁଡ଼ା ହେଇକି କେମିତି ବେଣ୍ଟି ହୁଏ। ଏବେ ଟିକେ ପାଣି ହାତ ହବା, ଧାନରେ ଟିକେ ପାଣି ଦେବା, ନହେଲେ ସେ ହବନି। ଦେଖ, ଏମିତି ଦିଆହେଲା ଦେହରେ, ଏମିତି ଦିଆହେଲା। ତାପରେ ଏମିତି ବେଣୀ ହବ ଏଇଟା। ଏମିତି ଗୁଡ଼ା ହେଲା, ଏମିତି ବେଣୀ ହେଇଯିବ। ଧାନ ସରିଗଲା ପରେ ତାପରେ ବେଣ୍ଟି ହବ, ତାପରେ ପୂଜା ହବ। ଏମିତି ହେବ ବେଣୀ। ଓହୋ, ଗୋଡ଼ କଣ ହେଇଗଲାଣି। ଦେଖ, ଏବେ ଧାନ ବେଣୀ ହେଲା। ଏବେ ବେଣୀ ହେଉଛି। ତାପରେ ବେଣୀ ହେଇସାରିଲା ପରେ ସେଠୁ ସେଟା ଗୁଡ଼ା ହବ। ଏଇ ପାଳି ତ ହେଲାନି, ଏଇ ପାଳିଟା ଟିକେ ଅରୁଆ ଖାଇକି ସେମିତି ରହିଗଲୁ। ଆଉ ଦୁଇ ପାଳି ତ ହେଲାନି, ଏଇଟା ଅନାଗି ପାଳି ଥିଲା, ଖାଲି ସେମିତି ପୂଜାପୂଜି କରିଦେଲୁ। ଆଉ ଦେଖନ୍ତୁ, ବେଣୀ ହେଇଗଲା ପୁରା। ଏବେ ସେଇଟା ଟିକେ ସାଇଜ ହେବ। ଏଇଟା ଟିକେ ଏମିତି ସିଧା ସିଧା ନ କଲେ ଧାନ ବେଣ୍ଡିଟା ହେବନି ବାଗ। ତାକୁ ମୁଁ ଟିକେ ସେଥିପାଇଁ ସିଧା ସିଧା କରୁଛି। ମୋ ଝିଅ ଫୋନ୍ କରିଥିଲା ତ, ତା ସହିତ ଟିକେ କଥା ହେଉଥିଲି। ଆଉ ଏବେ ହେଇ କଟା ତାକୁ କାଟିଦେଲି ସାଇଜ୍ କରି ସବୁ କଇଁଚିରେ। ଏସବୁ କଟା ହେଲା। ଏ ସାଇଜ୍ କରି ନ କାଟିଲେ ସେ ସାଇଜ୍ ହେବନି, ବେଶ ସାଇଜ୍ ହେଇଯିବ। ବହୁତ ମେହନତ କରିବାକୁ ପଡ଼ିବ। ପୁରା ଧାନ ଆଣିବ, ତାକୁ ବାଛିବ, ତାକୁ ବତୁରେଇବ, ତାକୁ ଶୁଖେଇବ, ତାକୁ ବେଣୀ କରିବ, ତାକୁ ପୁଣି କାଟିବ। ବହୁତ କାମ ଆର, ଝିଞ୍ଝଟ କାମ। ଲାଗିଗଲା ମୋତେ 2-3 ଘଣ୍ଟା। ବେଣୀ କରିବା ଏବେ ହେଇଗଲା। ଦେଖ କେତେ ଲମ୍ବାରେ ପୁରା ହେଲା। ଏବେ ତା ଦେହରେ ସୁତୁଲି ବନ୍ଧା ହେଲା। ଏ ବନ୍ଧା ହେଲେ ଟଙ୍ଗା ହେବ ନା ପୂଜା ସରିଲା ପରେ।
ବନ୍ଧା ହେଲା ଏଇଟା।
ସେଥିପାଇଁ ବନ୍ଧା ହେଲା।
ତାପରେ ଗୁଡ଼ା ହବ।
ଏବେ ବନ୍ଧା ହେଲା। ଏବେ ଦେଖନ୍ତୁ, ଆରମ୍ଭ ହେଲା ବେଣୀ, ମାନେ କ'ଣ ସେଇଟା ଗୁଡ଼ା ହେଲା ବେଣ୍ଟି। ଏବେ ହେଇଗଲା ଆମର ବେଣ୍ଟି। ଦେଖନ୍ତୁ କେମିତି ଗୁଡ଼ା ହେଉଛି। ଆପଣମାନେ ଶିଖିଥାନ୍ତୁ।
ଶିଖିଥାନ୍ତୁ, ବନେଇବେ।
ନା, ଟାଇଟ୍ ହେବନି ନା ଢିଲା ହେଇ ଭଲ ଦେଖାଯିବନି।
ଘରେ ବନେଇବେ ଆଉ ପୂଜା।
ଭିଡ଼ି, ହଁ, ସିଆଡ଼ୁ ଭିଡ଼ି, ହଁ।
ମୋତେ ମୋ ବୋଉ ଶିଖେଇ ଦେଇଥିଲା। ମୋ ବୋଉ ବେଣୀ କରେ, ମୁଁ ତାର ଟିକେ ବସିକି ସେତେବେଳେ ଟିକେ ଦେଖେ ଇଏ କ'ଣ କରୁଛି, କୋଉ ଆଇଡ଼ିଆରେ।
ଆରେ ଢିଲା କରିକି ଆଣୁନୁ ମୋ ଆଡ଼େ। ତୋ ଆଡ଼େ ଗଲଉଛୁ ଗୁଡ଼ିକୁ।
ତାପରେ ମୁଁ ଟିକେ ଶିଖିଗଲି ଆଉ ଏବେ ଆପଣମାନଙ୍କୁ ଶିଖଉଛି ଆଉ ଆପଣମାନେ ଶିଖନ୍ତୁ।
ତଳକୁ ତଳକୁ ଆଣିବୁ ନା, ଛାଡ଼ି ଛାଡ଼ିକା।
ପୂଜା କରିବେ ଆଉ ଘରେ ଟାଙ୍ଗିବେ।
ଛାଡ଼ି ଛାଡ଼ିକା।
ପୂଜା ସରିଲା ପରେ ତ ସିଏ ମାନେ ବିସର୍ଜନ କରିଦିଅନ୍ତି ଯେ, ମୁଁ ତ ଟଙ୍ଗେଇ ଦିଏ ଆଉ ଘରେ ଆଉ ଠାକୁରଙ୍କ ପାଖରେ ଆଉ।
ଆଉ ଟିକେ ବହୁତ ଭଲ ମୁଁ ଆଜି କେତେ ଅସନା।
ଏବେ ଗୁଡ଼ା ହେଇଗଲା।
ଏବେ ଗୁଡ଼ା ହେଲା।
ଦେଖନ୍ତୁ, ଏମିତି ଗୁଡ଼େଇବେ।
ହାତ ଫାଟିଗଲାଣି ଏଇଟା କରି କରି।
ତାଙ୍କୁ ଧରି ଧରି ଏମିତି ଗୁଡ଼େଇବେ।
କେତେ ମେହନତ କରିବାକୁ ପଡୁଛି।
ଦେଖନ୍ତୁ, ସମାନ ସମାନ କରିକି ଗୁଡ଼େଇବେ।
ଏବେ ହେଇଗଲା ଧାନ ବେଣ୍ଟି, ଦେଖନ୍ତୁ।
ଗୁଡ଼େଇବେ, ତାପରେ ଏଇଟାକୁ କାଟିଦେବେ ତାକୁ।
ଆରେ, କେତେ କଷ୍ଟ, କେତେ ପରିଶ୍ରମ କରିବାକୁ ପଡୁଛି ଆଦୌ। ଏଇଟା ଟିକେ ଆଣି ତ, କଇଁଚି ଦେ ତ, ଏଇଟା କାଟିଦେ ତ।
ଏଟା କାଟିଦେବେ।
ନ କାଟିଲେ ବାଗ ହବନି, ଭଲ ଦେଖାଯିବନି।
ଏମିତି ସାଇଜ୍ କରି କାଟିବେ। କାଟିକି ଏମିତି ଆ ଭିତରେ କିନା ଏମିତି ରଖିଦେବେ।
ରଖିଦେବା। ଏମିତି
ଆ ଭିତରେ ଏମିତି ଖୋସିବେ।
ଆ ମୋ ହାତ ତ ଫାଟି ଯାଇଛି, କରିପାରୁନି। ଓହୋ। ଦେଖ, ହେଇଗଲା ଆମ ଧାନ ବେଣ୍ଟି। ଦେଖିଦିଅ ଆମ ବେଣ୍ଟି କେତେ ସୁନ୍ଦର। ସୁନ୍ଦର, କେତେ ସୁନ୍ଦର ହେଇଗଲା ଦେଖ। ଆପଣମାନେ ବି ଏମିତି ଘରେ ବସିକି ବନେଇବେ ଧାନ ବେଣ୍ଟି ଆଉ ଗୁରୁବାର ଠାକୁର ପାଖରେ ପୂଜା କରିବେ, ମାଣ ବସେଇବେ। ରହିଲି, ବାଏ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିବ। ବାଏ ସାଙ୍ଗମାନେ।